18 ଘଣ୍ଟା ଧରି ଜୀବନ ଓ ମରଣ ସହ ସଂଗ୍ରାମ କରି ଉଦ୍ଧାର ହୋଇଥିବା 80 ବର୍ଷୀୟ ବୃଦ୍ଧା ଶେଷରେ ଆଖି ବୁଜିଛନ୍ତି। ତେବେ ବୋରୱେଲରୁ ଉଦ୍ଧାର ସମୟରେ ସେ ଜୀବିତ ଥିବାବେଳେ ମେଡିକାଲ ନେବାବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏପରି ଦୁଃଖଦପୂର୍ଣ୍ଣ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବୁଡ଼ା ରାସ୍ତାର କଇଫୁଲ ଗାଁରେ। ମୃତ ବୃଦ୍ଧା ଜଣକ ହେଲେ ଦୁଃଖୀ ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା 5ଟା ସମୟରେ ବୃଦ୍ଧା ଜଣକ 20 ଫୁଟର ପରିତ୍ୟକ୍ତ ବୋରୱେଲ ଗାତରେ ଖସି ପଡ଼ିଥିଲେ। ବୃଦ୍ଧା ଜଣକ ଝିଅ ଘରୁ ନିଜ ଘରକୁ ଫେରୁଥିବା ବେଳେ ବୋରୱେଲ ଗାତରେ ଖସି ପଡ଼ିଥିଲେ। ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ସମାନ୍ତରାଳ ଭାବେ ଆଉ ଏକ ଗାତ କରି ବୃଦ୍ଧାଙ୍କୁ ଉଦ୍ଧାର କରିଥିଲେ। ମେଡିକାଲ ଆସିବା ପୂର୍ବରୁ ବୃଦ୍ଧାଙ୍କର ମୃତ୍ୟୁ ଘଟିଥିବା ସୋନପୁର ମେଡିକାଲ ଡାକ୍ତର ସମୀ ପୁରୋହିତ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।